ସେଇ ଖୁସିରେ ଆଖିରେ ଲୁହ ନଦୀ ହେଇ ଝରି ଯାଉଛି। କିଏ ଜାଣେ କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ମତେ ମୋ ଜୀବନ ସାଥୀ ମିଳି ଯାଇଛି, ମୋ ଜୀବନ ସାଥୀ ମିଳି ଯାଇଛି। ଆଚ୍ଛା ସାଥୀ, ଏ ଅଞ୍ଜଳି, ଆଶା। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି ନା ପ୍ରିୟା, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ, ଚାଲ ଯିବା, ଚାଲ ଯିବା।
ରୁହ ବାବୁ, ରହିଯା କହୁଛି। ମୁଁ ଯିବା ପୂର୍ବରୁ ମୋ ଜୀବନରେ କିଛି କହିବାକୁ ଚାହୁଁଛି।
କହିବା ପାଇଁ ଚାହୁଁଛି?
ହଁ, ମୁଁ କହିବାକୁ ଚାହୁଁଛି। ହେଲେ ବାବୁ, ମୁଁ ତମକୁ ଏମିତି କହିପାରିବିନି।
ଏମିତି କହିପାରିବନି?
ତମକୁ ମତେ କଥା ଦେବାକୁ ହବ, ଆଉ ତାପରେ ଆମ ପ୍ରେମର ରାଣ ଦେବାକୁ ପଡ଼ିବ।
ଅଞ୍ଜଳି, ଆରେ ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ସାଥୀ। ଆରେ ସାମାନ୍ୟ କଥା କିଏ କହିପାରିବିନି କାହିଁକି? ହେଲା ବାବା ହେଲା, ତୁମ ହାତରେ ହାତ ରଖି କଥା ଦଉଛି ସାଥୀ, ଆମ ପ୍ରେମର ରାଣ ଦେଖି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି।
ଏଇ ବାବୁ, ସେ କଥାକୁ ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି, ମୁଁ ମଧ୍ୟ ବୁଝିପାରୁନି।
ଆରେ ଏ ପଗଲି, ତମେ ଯଦି ନ କହିବ ମୁଁ କେମିତି ଜାଣିପାରିବି, କେମିତି ଜାଣିପାରିବି?
କଥା କଣ କି, ତମକୁ ନା ମତେ ତମକୁ ନା ମତେ ତମକୁ ନା ମତେ ଭୁଲି ଯିବାକୁ ହବ।
ହଁ ସାଥୀ। ହଁ ପ୍ରିୟା। ମୁଁ ଜାଣିଛି, ମୁଁ ଜାଣିଛି। ଆରେ ଏ ପଗଲି, ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରୁଛ ନା, ମଜା କରୁଛ ନା? ଏ ପ୍ରିୟା, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଥଟ୍ଟା ମଜା ଜୀବନରେ କେବେ ବି କରିବନି ଲୋ, କେବେ ବି କରିବନି।
ନାଇଁ ବାବୁ ନାଇଁ, ମୁଁ ତମକୁ ଜମାରୁ ବି ଥଟ୍ଟା ମଜା କରୁନି।
ଅଞ୍ଜଳି।
ଆରେ ମୁଁ ସତ କହୁଛି।
ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ହେଲେ ସାଥୀ, ତୁମେ କାହିଁକି ଏମିତି କହୁଛ ଲୋ, କାହିଁକି?
କାହିଁକି ନା ବାବୁ, କାହିଁକି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି
ଅଞ୍ଜଳି,
ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି ଆଉ କାହାର ହେଇସାରିଛି।
ତୁମେ ସହଜରେ କହିଦେଲ, ତୁମେ ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ଭଲ ପାଇଥିଲେ ଭୁଲି ପାରନ୍ତି ଅଞ୍ଜଳି, ଭଲ ପାଇଥିଲେ ଭୁଲି ପାରନ୍ତି।
ତୁମେ ତ ମୋ ନିଶ୍ୱାସ ହୋଇ ରହିଯାଇଛ ଅଞ୍ଜଳି। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଲୋ, କେମିତି ବଞ୍ଚିବି? ଆରେ, ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ଆରେ ଏ ପାଗଲି, ତୁମେ ହିଁ ମତେ ନିଜେ କଥା ଦେଇଥିଲ କି ତୁମ ଗାଁ ଶିବ ମନ୍ଦିରରେ ଦେଖା କରିବା ବୋଲି। କଥା ଦେଇ କଥା ରଖି ପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲା।
କଥା ଦେଇ କଥା ଭୁଲିଲ କେମିତି? ବିନା ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି ତୋରି ବିନା? ସେଦିନ।
ନାଇଁ, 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 ନାଇଁ ଅଞ୍ଜଳି, ନା ମୁଁ ତୁମକୁ ଭୁଲିବି, ନା ତୁମକୁ ଭୁଲିବାକୁ ଦେବି, କାହାର ହେବାକୁ ଦେବିନି। ତୁମେ ମୋର। ଚାଲ ଯିବା, ଚାଲ ଯିବା।
ରୁହ ବାବୁ, ରହିଯାଅ କହୁଛି। ତମେ କଣ କରୁଛ, କଣ କରୁଛ? ଆରେ, ତମେ କଣ ଶୁଣିପାରିଲନି ମୁଁ କଣ କହିଲି? ଏ ବାବୁ, ଆରେ ମୁଁ ପରା ଏବେ ଆଉ କାହାକୁ ଭଲ ପାଇ ସାରିଛି।
ମୁଁ ତୁମକୁ ପ୍ରେମ କରୁଛି ସେଇ ପ୍ରଥମ ଦେଖାରୁ।
ହେଲେ ମୁଁ ତମକୁ ଜମାରୁ ଭଲ ପାଉନି।
ମିଛ କହୁଛ। ମୁଁ ତୁମକୁ ଭୁଲି ପାରିବିନି, ମୁଁ ତୁମକୁ ଭୁଲି ପାରିବିନି।
ତମକୁ ଭୁଲିବାକୁ ହବ ବାବୁ।
ନାଇଁ ଅଞ୍ଜଳି।
ଏ ବାବୁ, ଆରେ ତମେ ପରା ମତେ କଥା ଦେଇଛ। ତମେ ପରା ଆମ ପ୍ରେମର ରାଣ ଦେଇଛ। ଆଉ ଯେମିତି ହେଲେ ବି ତମକୁ ଏଇ ଅଞ୍ଜଳିକୁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ।
ସତରେ ସାଥୀ, ଯେତେବେଳେ ତୁମ ହାତରେ ହାତ ରଖି କଥା ଦେଇଛି, ଆମ ପ୍ରେମର ରାଣ ଦେଇକି କହିଛି, ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ। ଯଦି ଭୁଲି ନ ପାରିଲେ ହସ ଖୁସିର ଦୁନିଆକୁ ଛାଡ଼ି ସେଇ ସୁଖର ଦୁନିଆକୁ ଚାଲିଯିବି, ଆଉ ସେ ସୁଖର ଦୁନିଆରେ ତାରା ତୁମକୁ ନୀତି ଦେଖୁଥିବି। ଆରେ ଅଞ୍ଜଳି, ତୁମ ଜୀବନ ସାଥୀ ସହିତ ତୁମେ ସଦା ସର୍ବଦା ଖୁସିରେ ରହିବ, ଆଉ ଏ ପାଗଳକୁ ଦିନେ ବି ମନେ ପକେଇବା ଚେଷ୍ଟା କରିବନି ସାଥୀ। ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରିଦେବ ଅଞ୍ଜଳି, ମତେ କ୍ଷମା କରି।
ନାଇଁ ବାବୁ, ନାଇଁ। ଆରେ ତମେ କାହିଁକି ମତେ କ୍ଷମା ମାଗୁଛ? ଆରେ ଭୁଲ ତ ମୋର ହେଇଛି। ପାରିବ ଯଦି ତମେ ମତେ କ୍ଷମା କରିଦବ।
ନାଇଁ ଅଞ୍ଜଳି, ନାଇଁ, ନା ଏଠି ତୁମର ଭୁଲ ନା ମୋର, ସବୁ ସେ ସମୟର ଭୁଲ। ସେଇ ପ୍ରଥମ ଦେଖାରେ ଯଦି ମୁଁ କହିପାରିଥାନ୍ତି, ଆଜି ଏ ପରିସ୍ଥିତି ଆସିନଥାନ୍ତା। ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଆମ ଭଲ ପାଇବା, ହସ ଖୁସି ସବୁ କିଛି ତୁମ ପାଖରେ ଛାଡ଼ିକି ଯାଉଛି। ତତେ ମୋ ରାଣ ଲୋ, ଆଉ ତୁ କାନ୍ଦନା, ଆଉ ତୁ କାନ୍ଦନା।
ଲୁହ ଠାରୁ।
ହେ ଭଗବାନ, ମୋ ଅଞ୍ଜଳିକୁ ସଦା ସର୍ବଦା ଖୁସିରେ।
ଆରେ କୁଆଡ଼େ ଚାଲିଯାଉଛ? ଆରେ ଆସ, ଆସ, ମୋ ପାଖକୁ ଆସ। ଆସିବନି? ବା ବାବୁ ବା, ସତରେ ମାନିଗଲି ମୁଁ ତମ ଭଲ ପାଇବାକୁ। ତମେ ପରା ମତେ କହୁଥିଲ ଭଲ ପାଉଛି ବୋଲି। ଭଲ ଯଦି ପାଉଛ, ଆରେ କାହିଁକି ଚାଲି ଯାଉଛ? ଆରେ ଆସ, ଆସ, ମୋ ପାଖକୁ ଆସ। ଏ ବାବୁ, ତମେ ଯେମିତି ମତେ ପ୍ରଥମ ଦେଖାରେ ଏତେ ସୁନ୍ଦର ଉପହାର ଦେଇକି ଯାଅ, ଆରେ ମୁଁ ବି ଚାହୁଁଛି କି ତମ ଯିବା ସମୟରେ କିଛି ଉପହାର ଦବାକୁ।
ଆରେ ପାଗେଲି, ଯାହା ସାଥିରେ ଚାଲିବା ପାଇଁ ସାଥୀଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ? ନାଇଁ ଲୋ ଧନ, ଚାଲି ଯାଉଛି ତୁମ ଜୀବନଠୁ ଅନେକ ଦୂର। ଏଇ ଜୀବନରେ ଆଉ କେବେ ଦେଖା ହବନି, କେବେ ଦେଖା ହବନି।
ଏଇ ବାବୁ, ଆରେ କାହିଁକି ମତେ ବାରମ୍ବାର ବାଧ୍ୟ କରୁଛ? ଦେଖ, ତମେ ଜଣେ ସତରେ ଭଲ ପାଉଛ, ତାହେଲେ କାହିଁକି ମୋ ଶେଷ ଇଚ୍ଛା ମଧ୍ୟ ପୂରଣ କରିପାରୁନ?
ଏଇଟା ତୁମ ଶେଷ ଇଚ୍ଛା?
ହଁ, ମୋ ଶେଷ ଇଚ୍ଛା।
ସତ ଲୋ ଅଞ୍ଜଳି, ଏ ଦୁନିଆ ମତେ କଣ କହିବ? ଯାହାକୁ ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ତା ଶେଷ ଇଚ୍ଛା କି ଯଦି ପୂର୍ଣ୍ଣ ନ କଲେ, ଆରେ ମୁଁ କି ପ୍ରେମିକ ହେବି? ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ତୁମ ମୁହଁ ମୁଁ ଦେଖି ପାରୁନି ଅଞ୍ଜଳି, ମୁଁ ଦେଖି ପାରୁନି।
ଏଇ ବାବୁ, ଆଜି କାହିଁକି ବସିଛ? ଆରେ ଆସ, ଆସ, ମୋ ପାଖକୁ ଆସ। ଦେଖ ପୁଣି, ଆଜି ମୁଁ ତମ କଥା ଦେଇକି କଥା ରଖିପାରିଛି। ଏଇ ବାବୁ, ତମ ହାତ ଦିଅ, ଦିଅ ତମ ହାତ। ଏଇଟା ହଉଛି ମୋ ସେଇ ଉପହାର। ମୋତେ ଯେମିତି ଭଲ ପାଇଥିଲ, ଏଇ ମୋ ଭଉଣୀକୁ ମତେ ଠିକ ସେମିତି ଭଲ ପାଇବ। ତାକୁ ତମେ କେବେ ବି ଏକୁଟିଆ କରିଦେବନି, ଏକୁଟିଆ କରିଦେବନି।
ଆରେ ପାଗଲି, ଏ ଦୁନିଆର ସମସ୍ତ ମଣିଷକୁ ତୁମ ପରି ବନ୍ଧୁ ମିଳିଯାଉ। ଯାହାକୁ ଉପହାର ସ୍ୱରୂପରେ ମତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ଠିକ ଅଛି, ଏଇଟା ତମେ ଜଣେ ଖୁସି ହେଇଗଲ। ମୁଁ ଏଠୁ ଚାଲି ଯାଉଛି।
ଅଞ୍ଜଳି!
ମଧୁଭରା ରାତି ଶେଷର ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ମୁଖରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ସୁଖ ଦେଲି ସାଥୀ, ପ୍ରତାରଣା ଭରା ସୁଖ ଦେଲି ସାଥୀ, ବୁଝିଲୁ କି ଥରେ ହେଲେ ଭଲ ପାଇବାର କି ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର କି ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ସତରେ ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆରେ ବସି ଭଲ ସାଥୀ।
ପ୍ରିୟ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ?
ହଁ, ଶୁଣିବାକୁ ଚାହୁଁଛି।
କହିବି ପ୍ରିୟା, କହିବି। ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ, ମାତାଙ୍କ ନାମ ପ୍ରମୋଦିନୀ, ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ।
ଅଭୟ।
ହଁ ସାଥୀ। ହେଲେ ପ୍ରିୟତମା, ନିଜ ପରିଚୟଟା କଣ ମୁଁ ଶୁଣିପାରିବି?
ହଁ। ମୋ ପରିଚୟ?
ହଁ ସାଥୀ।
ପ୍ରିୟ, ଆମ ରାଜ୍ୟ ହେଉଛି କାଞ୍ଚିପୁର। ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତି। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲେ ସାଥୀ?
ତନୁଜା।
ତନୁଜା?
ହଁ।
ଆରେ ପ୍ରିୟା।
ପ୍ରିୟ।
ଆଜିଠାରୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିବ।
ଆରେ ଏ ତନୁ।
ହଁ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ପ୍ରିୟ, ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯାଉ ପଛେ ମୁଁ ତୁମ ହାତ କେହି ଛାଡ଼ିବିନି। ଏ ଅଞ୍ଜଳି କଥା ମନେ ପକେଇ ମୋତେ ଭୁଲିଯିବନି।
ଆରେ ଏ ପାଗଳି, ତୁମେ ପରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ।
ସତ କହୁଛ?
ହଁ ସାଥୀ।
ସତରେ ପ୍ରିୟ, ତୁମ ପରି ସାଥୀଟିଏ ପାଇ ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ସତ କହୁଛ ପ୍ରିୟା?
ସତ କହୁଛି।
ଆରେ ମୋ ପ୍ରିୟତମା।
ପ୍ରିୟ।
ଆଚ୍ଛା ସାଥୀ, ତୁମକୁ ପାଇଲା ପରେ ମୋ ମାତା ପିତା, ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି। ଆରେ ମୋ ପ୍ରିୟତମା, ଏଠୁ ତୁମକୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି।
ହଁ। ମତେ?
ହଁ ସାଥୀ।
ତୁମ ଘରକୁ ନେଇକି ଯିବା?